ଆକାଶରୁ ୟୁକ୍ରେନର ଛାତିଥରା ଦୃଶ୍ୟ ଡରାଇଲା ସାଟେଲାଇଟ୍ ଫଟୋ। କାଲି ଠିଆ ହୋଇଥିବା କୋଠା ଆଜି ଧ୍ୱଂସସ୍ତୂପ। ମାଟିରେ ମିଶିଯାଇଛି ସବୁକିଛି। ୟୁକ୍ରେନ-ରୁଷ ଯୁଦ୍ଧକୁ 90 ଦିନରୁ ଅଧିକ ହେଲାଣି। ଥମୁନି ଗୁଳି ଗୋଳାର ବର୍ଷା, ଟ୍ୟାଙ୍କର ଗର୍ଜନ, ପୁରା ୟୁକ୍ରେନ ଛାରଖାର। ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ସାରା ୟୁକ୍ରେନ ଯୁଦ୍ଧର ମଇଦାନ। ଖୁସିରେ ବିକାଶ ରାସ୍ତାରେ ବଢ଼ୁଥିବା ୟୁକ୍ରେନ ଏବେ କାନ୍ଦୁଛି। କାନ୍ଦୁଛନ୍ତି ୟୁକ୍ରେନବାସୀ। ସବୁକିଛି ଧ୍ୱଂସ ହୋଇଯାଇଛି। ଗୋଟିଏ ଗୋଟିଏ ଫଟୋ ଗୋଟିଏ ଗୋଟିଏ ଶବ୍ଦ କହୁଛି, ଅସରନ୍ତି ଦୁଃଖ ବଖାଣୁଛି, ଯୁଦ୍ଧର ଭୟଙ୍କର ପରିଣାମକୁ ଦର୍ଶାଉଛି। ସାଟେଲାଇଟ୍ରୁ ନିଆଯାଇଥିବା ଏହିସବୁ ଫଟୋ କହୁଛି, ଯୁଦ୍ଧରେ ଭୟଙ୍କର ମୂଲ୍ୟ ଦେଉଛି ୟୁକ୍ରେନ, ଅପୂରଣୀୟ କ୍ଷତି ସହୁଛି। ଯୁଦ୍ଧ ପୂର୍ବରୁ ଏହିସବୁ ସ୍ଥାନରେ ଥିଲା ବଡ଼ ବଡ଼ କୋଠା, ଥିଲା ଜନବସତି, ହସ ଖୁସିରେ ବଞ୍ଚୁଥିଲେ ଲୋକେ। କିନ୍ତୁ ଏବେ ନିର୍ଜନ ଶ୍ମଶାନ। ଯେଉଁ ଚାଷ ଜମି ଦିନେ ଫଳାଉଥିଲା ସୁନାର ଫସଲ, ଆଜି ସେଠି ଖାଲି ବାରୁଦ, ବଡ଼ ବଡ଼ ଖାଲ ଆଉ ଗାତ। ଖାର୍କିଭ, ବାରଡୟାଙ୍କ, କିଭ୍, ମାରିଓପୋଲ, ଖେରସନ ସବୁର ସମାନ ରୂପ। ସାଟେଲାଇଟ୍ର ଦୃଶ୍ୟ ଯାହା ବଖାଣୁଛି, ଗ୍ରାଉଣ୍ଡରେ ସ୍ଥିତି ତାହାଠୁ ଅଧିକ ଭୟଙ୍କର ହୋଇପାରେ। ସବୁ ଭିତରେ ୟୁକ୍ରେନ ଲଢ଼ୁଛି ସ୍ୱାଭିମାନର ଲଢ଼େଇ, ନିଜକୁ ସ୍ୱାଧୀନ ରଖିବା ପାଇଁ ଲଢ଼େଇ। ଅନ୍ୟପଟେ ୟୁକ୍ରେନକୁ କବ୍ଜା ନ କରିବା ଯାଏଁ ଶାନ୍ତ ପଡ଼ିବନି ରୁଷର ତୋପ। ଯୁଦ୍ଧରେ ଜୀବନ ଗଲାଣି, ସମ୍ପତ୍ତି ନଷ୍ଟ ହେଲାଣି। ଅନ୍ୟପଟେ ସହରର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡୁଛି ୟୁକ୍ରେନ। ନୂଆ ଭବିଷ୍ୟତର ଗଠନ ପାଇଁ ଯୋଜନା ହେଉଛି ପ୍ରସ୍ତୁତ। ସାରା ଦେଶରୁ 120 ଜଣ ଆର୍କିଟେକ୍ଟ ଇରପିନ୍ରେ ଏକାଠି ହୋଇ ପୁନରୁଦ୍ଧାର ପାଇଁ ପ୍ରସ୍ତୁତ କରିଛନ୍ତି ଡ୍ରାଫ୍ଟ। ବିକାଶ ପାଇଁ କରାଯାଇଛି ତିନି ଥାକିଆ ଯୋଜନା। ପ୍ରଥମେ ସହରରୁ ଲ୍ୟାଣ୍ଡମାଇନ୍ସକୁ ହଟାଇ ଶକ୍ତି ଓ ଜଳ ଯୋଗାଣକୁ ସୁନିଶ୍ଚିତ କରାଯିବ। ଦ୍ୱିତୀୟରେ ଅର୍ଥନୀତିର ଉଦ୍ଧାର କରାଯିବ। ତୃତୀୟରେ ନୂଆ ବିଲ୍ଡିଂ, ସ୍କୁଲ ନିର୍ମାଣ ହେବ। ଆଧୁନିକ ପ୍ରଯୁକ୍ତିକୁ ବିନିଯୋଗ କରି ନୂଆ ଡିଜାଇନ୍ ଏବଂ ଟାଉନ୍ ପ୍ଲାନିଂ କରାଯିବ। ଅନ୍ୟ ଦେଶର ଆର୍ଥିକ ସହାୟତାରେ ୟୁକ୍ରେନ ହୁଏତ ନୂଆ ସହର, ନୂଆ କୋଠା ଗଢ଼ିପାରେ, ପୁଣି ଥରେ ଠିଆ ହେବାକୁ ପ୍ରୟାସ କରିପାରେ। କିନ୍ତୁ ଯାହା ହରାଇଛି ତାହା କେବେ ପୁଣି ଫେରିପାଇବ ନାହିଁ। Bureau report, Prameya news 7.com।